କିଛି ସମୟ ନା ତୁ ଏମିତି ଚୁପଚାପ ବସି ରହ, ତା ଭିତରେ ମୁଁ ମୋ ବାହାଘର ସାରି ଦେଇ ଆସୁଛି।
ଏବେ ସିନ୍ଦୁର ବିଧି କର୍ମ ହେବ। ଏବେ ବର କନ୍ୟାକୁ ମଙ୍ଗଳସୂତ୍ର ପିନ୍ଧେଇବ।
ଓହୋ, ଏ ଫୋନଟା ଉଠୁନାହାନ୍ତି କ'ଣ ପାଇଁ?
ଛାଡ଼େ
କହିଲି ନା, ଫୋନ ଦେ ମତେ, ଫୋନ ଦେ।
କହୁଛି ଆଗରୁ ମତେ ଯିବାକୁ ଦେ।
ମୁଁ ତତେ ଯିବାକୁ ଦେବିନି। ଫୋନ ଦେ ମତେ, ଫୋନ ଦେ ମତେ।
ଛାଡ଼େ।
ଫୋନ ଦେ କହିଦଉଛି। ମୁଁ କହିଲି ନା, ଫୋନ ଦେ ମତେ। ଫୋନ ଦେ। ଆରେ କହିଲି ନା, ଫୋନ ଦେ ମତେ।
ଦେବିନି।
ଫୋନ ଦେ
ମତେ। ଛାଡ଼।
ଅପା, ସେଇ ଫୋନ ମତେ ଦେ, ନହେଲେ ଏଇ ଛୁରୀ ନା ତୋ ବେକରେ ଏପଟେ ପୁରେଇ ସେପଟେ ବାହାର କରିଦେବି।
ଜ୍ୟୋତି, ଛାଡ଼, ଛାଡ଼ ମତେ। ତୋର ଏଇ ଧମକରୁ ମୁଁ ଡରିବିନି। ଛାଡ଼େ ଘୁଞ୍ଚେ।
ଅପା, ଫୋନ ଦେ, ନହେଲେ ସତରେ କହୁଛି ଛୁରୀ ବେକରେ ଭର୍ତ୍ତି କରିଦେବି। ଅପା, ଫୋନ ଦେ କହୁଛି, ଫୋନ ଦେ।
ଫୋନଟା କାଟିଦେଲେ।
ଇଏ ତ ଏଠି ବି ବାଟ ଜଗିକି ବସିଲାଣି।
କ'ଣ କରିବି ଏବେ?
ଦେଖ ଦେଖ ଜ୍ୟୋତି, ତୁ ମୋ ସାନ ଭଉଣୀ ନା, ତୁ ମତେ ତ ଆଘାତ ଦେଇପାରିବୁନି ନା। ଛାଡ଼ ଦେ, ଛାଡ଼େ।
ମୁଁ ତ ଚାହୁଁନି ଅପା, ହେଲେ ଏଇ ସବୁ କରିକି ଯଦି ସବୁ ଠିକ ହେଇଯିବ ନା, ତାହେଲେ ମୁଁ ବି ପଛକୁ ଘୁଞ୍ଚିବିନି। ତତେ ନା ମୁଁ ବହୁତ ବୁଝେଇଲି, ହେଲେ ତୁ ତ ସୁଧାରିଲୁନି। ଏବେ ମୋ ପାଖରେ ଆଉ କିଛି ବି ଚାରା ନାହିଁ। ଚାଲ ଅପା, ତୋର ବାହା ଯୋଡ଼ ଦେ।
କ'ଣ?
ହଁ, ଯେମିତି କହିଲି ନା ସେମିତି କର। ଏଇ ବାହା ଯୋଡ଼ ମତେ ଦେ, ଜଲ୍ଦି।
ତୁ ଭାବୁଛୁ ଏ ବାହା ଯୋଡ଼ ବଦଳେଇ ଦେଇ ତୁ ମୋର ଆଉ ଜୀବନ ବାବୁଙ୍କ ବାହାଘର ଅଟକେଇ ଦେବୁ? ହଁ, ନାଇଁ ଜ୍ୟୋତି, ମତେ ଯଦି ତଉଲିଆ ପିନ୍ଧିକି ବି ଯିବାକୁ ପଡ଼େ ନା, ତାହେଲେ ମୁଁ ବେଦୀକୁ ସିଆ ପିନ୍ଧିକି ଯିବି। ଆଉ ଜୀବନ ବାବୁଙ୍କ ସହ ମୋର ହିଁ ବାହାଘର ହବ। ଛାଡ଼ ମତେ, ଘୁଞ୍ଚେ।
ଅପା, ମୁଁ ବାହାଘର ଅଟକେଇବାକୁ ଚାହୁଁନି, ମୁଁ ନିଜେ ବାହା ହେବି। ସାନ ବାବୁଙ୍କ ସହ ନା ମୋର ହିଁ ବାହାଘର ହବ। ଗଲାଥର ଯୋଉ ଲାଞ୍ଛନା ଲାଗିଥିଲା ନା ମୋ ଉପରେ, ଏବେ ଠିକ ସେଇଆ କରିବାକୁ ଯାଉଛି ମୁଁ। ସମସ୍ତଙ୍କ ସାଙ୍ଗରେ ଭୁଲ ହେଇଥିଲା, ଏବେ ସେଇ ଭୁଲ କରି ମୁଁ ସବୁ ଠିକ କରିଦେବି। ବୁଝିପାରିଲୁ ତୁ?
ନାଇଁ ନାଇଁ ନାଇଁ, ତୁ ସେମିତି କରନା ଜ୍ୟୋତି, ଜ୍ୟୋତି, ସେମିତି କରନା। ଜୀବନ ବାବୁଙ୍କ ଉପରେ କେବଳ ମୋ ଅଧିକାର ଅଛି।
ମୁଁ ଯେତେବେଳେ ତାଙ୍କ ସ୍ତ୍ରୀ, ସେତେବେଳେ ଅଧିକାର ବି ମୋର।
ସ୍ତ୍ରୀ ନୁହଁ, ସ୍ତ୍ରୀ ଥିଲୁ ତୁ। ମନେ ପଡୁନି ତୋର? ହଁ, ଛାଡ଼ପତ୍ର କାଗଜରେ ତୁ ଦସ୍ତଖତ କରିସାରିଛୁ।
ତତେ ଲାଗୁଛି ମୁଁ ସେଇ ପେପରରେ ସିଗ୍ନେଚର କରିଥିଲି? ଲାଗୁଛି ଅପା, ତୁ ସେ ପେପରଟା ଠିକରେ ପଢିନୁ। ରହ, ଏବେ ଦେଖାଉଛି। ନେ, ପଢ। ଆରେ ନେ, ପଢ କହୁଛି ପରା, ପଢ।
ଯା ଘୁଞ୍ଚ। ଉଲ୍ଲୁ ବନେଇଦେଲି, ଭାରି ମଜା ଲାଗିଲା। ଏତେ ବଡ଼ ଧୋକା ଜ୍ୟୋତି ତୁ!
ଯାହା କହିଲି ସେଇଆ କର, ନହେଲେ।
ଆରେ, ଦି ଭଉଣୀ ଯାକ ଗଲେ କୁଆଡେ? ଏପଟେ ବାହାଘର ବେଳ ଗଡ଼ି ଯାଉଛି।
ବିଚାରୀ ମାନସୀ ଭଉଣୀ ନାଁରେ ଗୋଟେ ଦୁଷ୍ଟ ଗ୍ରହ ପାଇଛି, ଆଉ ସେ ଦୁଷ୍ଟ ଗ୍ରହ ବି ନା ତା ଉପରେ ନଜର ବି ଲଗେଇ ସାରିଲାଣି। ଛି! ଆରେ, ଲାଗି ପଡ଼ିକି ତ ମାନସୀର ସବୁ ବିଧି ନଷ୍ଟ କରିସାରିଲାଣି, ଆଉ ଆଜି ତ ପୁରା ଲାଗି ପଡ଼ିଛି ବାହାଘର କେମିତି ନଷ୍ଟ କରିବ।
ଏଭଳି ଗୋଟେ ପବିତ୍ର ପରମ୍ପରାକୁ ସେ ଝିଅ ମଜାକ ବନେଇ ଦଉଛି।
ହଁ ମା ଠାକୁରାଣୀ, ସେଇଆ ନୁହଁ ତ ଆଉ କ'ଣ?
ତମେ ସତରେ କ'ଣ ଚାହୁଁଛ ଜ୍ୟୋତି?
ଗୋଟେ କାମ କର ଜୀବନ, ତୁ ଯା ଦେଖି ଆସିବୁ ସେ ଦି ଜଣ ଯାକ କୁଆଡ଼େ ଗଲେ।
ହଁ ଜୀବନ, ତୁ ନିଜେ ଯାଇକି ଦେଖିକି ଆ, ଯା।
ଜ୍ୟୋତି ଏସବୁ ବାହାଘର ଅଟକେଇବା ପାଇଁ କରୁନାହାନ୍ତି ତ? ହଁ ମା।
ଅପା, ତୁ ଏମିତି ଚୁପ୍ ବସିଥିବାରୁ ନା ବହୁତ ଭଲ ଲାଗୁଛୁ। କିଛି ସମୟ ନା ତୁ ଏମିତି ଚୁପଚାପ ବସି ରହ, ତା ଭିତରେ ମୁଁ ମୋ ବାହାଘର ସାରି ଦେଇ ଆସୁଛି।
ନାଇଁ ଜ୍ୟୋତି, ନା।
ହଁ ଅଂଶ।
ଜ୍ୟୋତି, I am ସରି, ମୁଁ ପବନର କିଛି ଖୋଜ ଖବର ପାଇଲିନି। ହେଲେ ଗୋଟେ ଖୁସି ଖବର, ଏବେ ବି ମାନସୀଙ୍କର ଗୁଣ୍ଡା ହାତରେ ସେ ଧରା ପଡ଼ିନି। ସେ ଗୁଣ୍ଡା ଏବେ ଉଆସ ଆଗରେ ପହରା ଦଉଛି। ଆଉ ହଁ ଜ୍ୟୋତି, ତମେ ଚିନ୍ତା କର ନା, ମୁଁ ଯେମିତି ହେଲେ ପବନକୁ ଖୋଜି ପାଇବି।
ଅଂଶ, ମୋର ତମ ଉପରେ ନା ପୁରା ଭରସା ଅଛି। ଅପାକୁ ମୁଁ ତା ଜାଗାରେ ରଖିଦେଇଛି। ଏବେ ମୁଁ ତା ବଦଳରେ ବେଦୀରେ ବସିବାକୁ ଯାଉଛି।
ପରଫେକ୍ଟ। ଘିଅ ଯଦି ସିଧା ଆଙ୍ଗୁଳିରେ ନ ବାହାରେ, ତାହେଲେ ଆଙ୍ଗୁଠି ବଙ୍କା କରିବାକୁ ପଡ଼େ। ଜ୍ୟୋତି, ତମେ ସେଠିଆ କଥା ଦେଖ, ମୁଁ ଏଠି ସମ୍ଭାଳୁଛି।
ଠିକ ଅଛି।
ମାନସୀ, ତମେ ଏଠି? ତା ଛଡ଼ା ଏତେ ଡେରି କାହିଁ କଲ ତମେ? ଆଚ୍ଛା, ଜ୍ୟୋତି ତାହେଲେ ଫେରେଇ ଦେଲେ। ଠିକ ଅଛି, ମୁଁ ଥରେ ଜ୍ୟୋତିଙ୍କୁ ଦେଖା କରିଦେଇକି ଆସୁଛି। ମାନସୀ, ଏ କ'ଣ କରୁଛ ତମେ? ଦେଖ ମାନସୀ, ମୁଁ ତମକୁ ଆଗରୁ କହିସାରିଛି, ପବନର ଛୁଆ ପାଇଁ ମୁଁ ଏ ବାହାଘର ପାଇଁ ରାଜି ହେଇଛି। ତା ଛଡ଼ା ଆମ ଭିତରେ ଆଉ କୌଣସି ବି ସମ୍ପର୍କ ରହିବନି, ବୁଝିଲ?
ତମେ ଚିନ୍ତା କର ନା ସାନ ବାବୁ, ମୁଁ ତମକୁ ଅପାଙ୍କ ସାଙ୍ଗରେ ପଠେଇ ବାହାଘରରେ ଫସିବାକୁ ଦେବିନି। ତମେ ମୋ ସ୍ୱାମୀ ଆଉ ସବୁଦିନ ମୋର ହେଇ ରହିବ।
ହେଲେ ଜ୍ୟୋତି?
ସିଏ ତ ଶୋଇଛି।
ତାହେଲେ ଠିକ ଅଛି, ଚାଲ ମାନସୀ, ବାହାଘରର ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି।
ଆଜି ବି ମୁଁ ଯାହା କରିଛି ତମରି ଭଲ ପାଇଁ କରୁଛି। ଖାଲି ପବନ ବାବୁ ମିଳିଯାଆନ୍ତୁ, ସବୁ କିଛି ଠିକ୍ ହେଇଯିବ।
ଏ ଶୁଣ, ମୁଁ ବୃତ୍ତିରେ ଜଣେ ଡାକ୍ତର। ମୋ କାମ ହେଉଛି ଭଙ୍ଗା ହାଡ଼ ଯୋଡ଼ିବା। ହେଲେ ଏବେ ମୁଁ ଯେଉଁ କାମ କରିବାକୁ ଯାଉଛି ସେଇଟା ହେଉଛି ହାଡ଼ ଭାଙ୍ଗିବା।
ଶୁଭବେଳା ଗଡ଼ି ଯାଉଛି, କନ୍ୟା କୋଉଠି?
ପୁରୋହିତ, ମାନସୀ ଆସିଗଲେ। ଆପଣ ବିଧି ଆରମ୍ଭ କରନ୍ତୁ।
ଏବେ ବରମାଳା ପାଇଁ ଆଗକୁ ଆସନ୍ତୁ।
ମା।
ଏଇଟା ହିଁ ଠିକ ସମୟ, ମୌକା ଦେଖି ବାହାର ଯିବା ଉଚିତ। ଚାଲ ପବନ।
ଇଏ କ'ଣ ମାନସୀ, ତମେ ନିଜେ? ତମେ ଏତେବେଳ ଯାଏ ନିଜ ମୁହଁ ବନ୍ଦ କରି ରହିଛ? ଆଚ୍ଛା, ମାନେ ଏଇଟା ତମର ଗୋଟେ ଅଭ୍ୟାସ ପାଲଟି ଯାଇଛି ନା? ମାନେ ମୁଁ ଧରା ପଡ଼ିଲିନି ବୋଲି ତମେ ତମ ନିଜକୁ ବନ୍ଦୀ ବନେଇ ଦେଇଛ। ଆଚ୍ଛା, ଏମିତି କାଣ୍ଡ କିଏ କଲା? ଦେଖ, ମୁଁ ବି ସେ କଥା କାହିଁ ପଚାରୁଛି, ଭାଉଜଙ୍କ ଛଡ଼ା ଏମିତି କାମ କେହି ବି କରିନଥିବେ, ସିଏ ହିଁ କରିଥିବେ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ ମାଧବ। ସ୍ମରନ୍ତି ସାଧବ ନିତ୍ୟಂ ସକଳ କାର୍ଯ୍ୟେଷୁ।
ମନ୍ତ୍ର ଶୁଭୁଛି, ତାମାନେ ଭାଉଜ ଏବେ ତମ ଜାଗାରେ ବସିଛନ୍ତି।